ଋତୁରେ ଓଡ଼ିଶାବାସୀ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି, ବିଶେଷ ଭାବରେ ମନ୍ତ୍ରୀଙ୍କର ଯେଉଁ କଥା ରଖିଥିଲେ ଏଥର ଲାଇନ୍ କଟାଯିବ ନାହିଁ, ତାଙ୍କ କଥାଟା ପାଣିର ଗାର ହେଇଛି।
ବର୍ତ୍ତମାନ ଓଡ଼ିଶା ସରକାର ଯୋଉ 5T 5ଟି ଲଣ୍ଠନ ଦେଖାଉଛନ୍ତି, 5T ଲଣ୍ଠନ ବର୍ତ୍ତମାନ
ଏବଂ ସେଇ ଅବସ୍ଥାରେ ଯେତେବେଳେ ଆମେ ପଚାରୁଛୁ, ମନ୍ତ୍ରୀ ଓଡ଼ିଶାର ମନ୍ତ୍ରୀ ନା ଟାଟା କମ୍ପାନୀର ମନ୍ତ୍ରୀ? ବଡ଼ ଦୁର୍ଭାଗ୍ୟର ବିଷୟ, ଯେଉଁଦିନ ଘୋଷଣା କରୁଛନ୍ତି ଲାଇନ୍ ଆଉ କଟିବ ନାହିଁ, ଠିକ୍ ତାର ଘଣ୍ଟେ ପରେ ଲାଇନ୍ ପୁଣି କଟୁଛି। ଓଡ଼ିଶାବାସୀ କାହାକୁ ଭରସା କରିବେ? ତେଣୁ ଏଇ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଆଉ ଚୁପ୍ ହୋଇ ବସିବ ନାହିଁ। ଏଭଳି ଅସତ୍ୟ କଥା, ଏଭଳି ଦ୍ୱିପାଖିଆ କଥା, ମନ୍ତ୍ରୀ ଗୋଟିଏ କଥା କହୁଛନ୍ତି, ତାଙ୍କର ମୁଖ୍ୟ ଶାସନ ସଚିବ ଆଉ ଗୋଟେ କଥା କହୁଛନ୍ତି ଏବଂ ସରକାର ଆଉ ଗୋଟେ କଥା କହୁଛନ୍ତି। ତେଣୁ ସରକାର କେଉଁଠି ଚାଲୁଛି, କିଭଳି ଚାଲୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ମନ୍ତ୍ରୀ ବର୍ତ୍ତମାନ 5Tଙ୍କର ହୋର୍ଡ଼ିଂ ବାନ୍ଧିବାରେ ବ୍ୟସ୍ତ, 5Tଙ୍କର ଷ୍ଟେଜ୍ ବାନ୍ଧିବା ପାଇଁ ବ୍ୟସ୍ତ। ସେ ରାଜ୍ୟ ସରକାର ବା ରାଜ୍ୟ ସରକାରର ମନ୍ତ୍ରୀ ହେଇ ଲୋକମାନଙ୍କ ପାଇଁ ବ୍ୟସ୍ତ ନୁହଁ। 5T ସରକାର, 5Tର ସଚିବ କିଭଳି ଭାବରେ ଖୁସି ହେବେ ସେଇଥିରେ ମନ୍ତ୍ରୀ ବ୍ୟସ୍ତ।
ବିଜୁ ଜନତା ଦଳ ସରକାର ସାଧାରଣ ଓଡ଼ିଶାବାସୀଙ୍କୁ କିଭଳି ଭାବେ ହାରକିନ୍ ଦେଖାଉଛନ୍ତି, ଏଇଥିରୁ ଆପଣମାନେ ଅନୁମେୟ କରିପାରୁଥିବେ।
ଧନ ବିଜୁଳି କାଟ ହେଉଛି, କିନ୍ତୁ ମନ୍ତ୍ରୀ ଆସି କହୁଛନ୍ତି ଯାନ୍ତ୍ରିକ ତ୍ରୁଟି। ସମସ୍ତଙ୍କୁ, ଯେତେ କାର୍ଯ୍ୟକର୍ତ୍ତା ଆମର ଆଗରେ ଅଛନ୍ତି, ନିବେଦନ କରିବି ସମସ୍ତଙ୍କୁ, ଯୋଉ ଭାଇମାନେ ଭଉଣୀମାନେ ଆଗରେ ଅଛନ୍ତି, ଦୟାକରି ପଛକୁ ଯିବେ।
42 ଡିଗ୍ରୀ 44 ଡିଗ୍ରୀ ଟେମ୍ପରେଚରରେ ଏବଂ ଗୁଳିଗୁଳି ଯେଉଁ ଅସହ୍ୟ ଗୁଳିଗୁଳି ହେଉଛି, ସେଥିରେ ବିଦ୍ୟୁତ ବିଭ୍ରାଟ ଯେଉଁଭଳି ଭାବରେ ହେଉଛି,
ବ୍ୟାନର ଆଗରେ କେହି ଗହଳି କରିବେ ନାହିଁ।
ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଅନୁରୋଧ, ସମସ୍ତେ ବ୍ୟାନର ପଛକୁ ପଳାନ୍ତୁ।
ଏ କଥାକୁ ନେଇକି ଜନ ଅସନ୍ତୋଷ ସାରା ରାଜ୍ୟରେ ଖେଳିଛି ଏବଂ ସାଧାରଣ ଲୋକମାନେ ଆସିକି ଗଣ୍ଡଗୋଳ କରିବାକୁ ପ୍ରସ୍ତୁତ ହେଇଗଲେଣି।
ବ୍ୟାନର ସାମ୍ନାରେ କେହି ରହିବେ ନାହିଁ। ଯୋଉମାନେ ସ୍ଲୋଗାନରେ ରହିବେ, ଗାଡ଼ି ସାଙ୍ଗେ ଲାଗିବେ, ବାକି ସମସ୍ତେ ବ୍ୟାନର ପଛକୁ ପଳାନ୍ତୁ।
ଗଣ୍ଡଗୋଳ କରିଛନ୍ତି, ଆପଣମାନେ ଦେଖିଛନ୍ତି, ଆପଣମାନଙ୍କ ଜରିଆରେ ଆମେମାନେ ମଧ୍ୟ ଦେଖିଲୁ। ଏଭଳିଆ ଅବସ୍ଥା କାହିଁକି ହେଇଛି? ସରକାରରେ ଦାୟିତ୍ୱରେ ଥିବା ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ମୁଖ୍ୟ ଶାସନ ସଚିବ ଆଉ ଗୋଟେ କଥା କହୁଛନ୍ତି। ଇଏ କୁମ୍ଭୀର କାନ୍ଦଣା କାହା ପାଇଁ? ପ୍ରକୃତରେ ସତ୍ୟ କିଏ କହୁଛି? ଏପଟେ ଭିତ୍ତିଭୂମି ପ୍ରସ୍ତୁତ ନାହିଁ, ଟାଟା ପାୱାରକୁ ଦେଲେ ନୂଆ ଭିତ୍ତିଭୂମି କରିବ, କିନ୍ତୁ ଯାହାକୁ ସେଇଆ ଫଳ।